ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଦେବୀ କାଳରାତ୍ରି, ଦେବୀ ମହାଗୌରୀ ଓ ଦେବୀ ସିଦ୍ଧିଦାତ୍ରୀଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆସନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି।
ଦେବୀ କାଳରାତ୍ରି ହେଉଛନ୍ତି ନବଦୁର୍ଗାଙ୍କ ସପ୍ତମ ରୂପ। ତାଙ୍କ ନାମ କାଳରାତ୍ରି ମାନେ କାଳ ବୋଲି ନିର୍ଦ୍ଦିଷ୍ଟ କରାଯାଇଛି, ଯାହାର ଅର୍ଥ ହେଉଛି ଅନ୍ଧକାର ବା ମୃତ୍ୟୁ। ନାମରେ ରାତ୍ରି ଥିଲେ ମଧ୍ୟ ଦେବୀ କାଳରାତ୍ରି ଶୁଭ ତଥା ମଙ୍ଗଳମୟୀ ଦେବୀ। କାଳରାତ୍ରିଙ୍କ କଥା ଏକ ପୌରାଣିକ ଆଖ୍ୟାନରେ ଏହିପରି ରହିଛି ଯେ ବିରାଟ ରାକ୍ଷସ ମହିଷାସୁରର ସାହାଯ୍ୟକାରୀ ଶୁମ୍ଭ ନିଶୁମ୍ଭଙ୍କର ସାହସ ବଢ଼ିଯାଇଥିଲା। ସେମାନେ ଭୟ ତାଣି ଦେବତାମାନଙ୍କୁ ମନ୍ଦାଚଳକୁ ଛାଡ଼ି ଯିବାକୁ ବାଧ୍ୟ କରିଥିଲେ। ଦେବତାମାନେ ସମସ୍ତେ ମା ଦୁର୍ଗାଙ୍କୁ ସମ୍ମାନ ଓ ପ୍ରାର୍ଥନା। ମା ଦୁର୍ଗା ତାହାର ଦୀନତା ଦେଖି ମହାକାଳରାତ୍ରି ରୂପ ଧାରଣ କଲେ। ମା କାଳରାତ୍ରିଙ୍କ ଅଙ୍ଗ ଦେଖିବାକୁ ଭୟଙ୍କର ହେଲେ ମଧ୍ୟ ତାହାର ରୂପ ଭଲମନ୍ତେ ନିୟନ୍ତ୍ରଣକାରୀ ଓ ଶୁଭ। ତାଙ୍କର ଦେହ କଳା ହୋଇଥାଏ। ଦୁଇଟି ବିଶାଳକାୟ ରକ୍ତାକ୍ଷି ଓ ବିଶାଳ ମୁଖ ରହିଛି। ତାଙ୍କର ଚାରୋଟି ହସ୍ତ, ଯେଉଁଥିରେ ମଧ୍ୟ ତାଙ୍କର ଏକ ହାତରେ କମଣ୍ଡଳ ରହିଛି ଓ ଅନ୍ୟ ହାତରେ ତ୍ରିଶୂଳ ଧରି ରଖିଛନ୍ତି।
ମା କାଳରାତ୍ରି ଦେବୀ ଦୁର୍ଗାଙ୍କର ତମୋ ଗୁଣାତ୍ମକ ରୂପ।
ମା କାଳରାତ୍ରି ସମସ୍ତ ଦୁଷ୍ଟ ଦାନବକୁ ବିନାଶ କରି ମହିଷାସୁରକୁ ବଧ କରିବା ପରେ ଦୁର୍ଗା ତାଙ୍କୁ ଆରମ୍ଭ କରନ୍ତି ଶେଷ ରାତିର ଯୁଦ୍ଧ। ମହିଷାସୁରର ବଳୀୟାନ ସାହାଯ୍ୟକାରୀ ଶୁମ୍ଭ ଓ ନିଶୁମ୍ଭ, ଚଣ୍ଡ ମୁଣ୍ଡ ଓ ରକ୍ତବୀଜ ମନ୍ଦିରରେ ଥିଲେ। ଏହି ରାକ୍ଷସମାନେ ଦେବୀଙ୍କୁ ଆକ୍ରମଣ କରିଥିଲେ। କାଳରାତ୍ରି ଦେବୀ ତାଙ୍କର ଘୋର କଳା ରୂପରେ ସମସ୍ତ ଦୁଷ୍ଟଙ୍କୁ ବିନାଶ କରିଥିଲେ।
କାଳରାତ୍ରି ସମସ୍ତ ଦୁଷ୍ଟ
ପୌରାଣିକ କଥା ଅନୁଯାୟୀ ଦାନବକୁ ବଧ କରି ପୃଥିବୀରେ ସତ୍ୟ ଓ ଧର୍ମକୁ ରକ୍ଷା କରିଥିଲେ। ପୌରାଣିକ କଥା ଅନୁଯାୟୀ ମହାଗୌରୀ ଦେବୀ ପାର୍ବତୀଙ୍କ ଜନ୍ମର ଏକ ରୂପ। ମାତା ପାର୍ବତୀ ଶିବଙ୍କୁ ନିଜର ପତି ରୂପେ ପାଇବା ପାଇଁ ନିଜ ଶରୀରକୁ ଏକ ଗୁରୁତର ତପସ୍ୟାରେ ସମର୍ପିତ କରିଥିଲେ। ସେ ଅନେକ ବର୍ଷ ଧରି ଅତ୍ୟନ୍ତ କଠିନ ତପସ୍ୟା କରିବା ଫଳରେ ଦେବୀଙ୍କ ଶରୀର କଳା ପଡ଼ିଯାଇଥିଲା। ତାଙ୍କର ଏହି କଠିନ ତପସ୍ୟା ଦେଖି ପ୍ରଭୁ ଶିବ ସନ୍ତୁଷ୍ଟ ହୋଇଯାଇଥିଲେ। ଦେବୀ ପାର୍ବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ଦେବୀ ପାର୍ବତୀଙ୍କୁ ପତ୍ନୀ ରୂପେ ଗ୍ରହଣ କରିଥିଲେ। ଏହାପରେ ମହାଦେବ ଦେବୀ ପାର୍ବତୀଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇଥିଲେ। ଫଳରେ ଦେବୀ ପାର୍ବତୀଙ୍କ ଶରୀର ପୁନଃ ଶୁଭ୍ର ହୋଇଗଲା। ଏହି ସ୍ୱଚ୍ଛତା ଓ ଧଳାପଣରେ ତାଙ୍କୁ ମହାଗୌରୀର ଆଖ୍ୟା ମିଳିଥିଲା। ମହାଗୌରୀ ଦେବୀଙ୍କୁ ଧନ, ଧାନ୍ୟ ଓ ଆରୋଗ୍ୟ ମଙ୍ଗଳକାରୀ ଦେବୀ ରୂପେ ପୂଜା କରାଯାଏ। ତାଙ୍କର ସ୍ୱଭାବ ଅତ୍ୟନ୍ତ ଶାନ୍ତ ଓ କରୁଣାମୟ ହୋଇଥାଏ। ଦେବୀ ମହାଗୌରୀ ହେଉଛନ୍ତି ନବଦୁର୍ଗାଙ୍କର ଅଷ୍ଟମ ଅବତାର। ସିଦ୍ଧିଦାତ୍ରୀ ଦେବୀ ହେଉଛନ୍ତି ହିନ୍ଦୁ ଧର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଦେବୀ। ସେ ନବଦୁର୍ଗାଙ୍କର ନବମ ଅବତାର ଭାବେ ପୂଜିତ। ତାଙ୍କର ସଂସ୍କୃତ ନାମ ସିଦ୍ଧିଦାତ୍ରୀର ଅର୍ଥ ହେଉଛି ସିଦ୍ଧିଦାନ କରୁଥିବା ଜିନ୍ଦା। ସିଦ୍ଧିଦାତ୍ରୀ ଦେବୀ ସମସ୍ତ ସିଦ୍ଧି ଅର୍ଥାତ୍ ଯୋଗ, ଧ୍ୟାନ ମାଧ୍ୟମରେ ଜ୍ଞାନଦାନ କରନ୍ତି। ପୁରାଣ କଥା ଅନୁସାରେ ତାଙ୍କର ଦର୍ଶନ ପାଇବା ପରେ ମହାଦେବ ଶିବ ନିଜର ଅଧା ଦେହକୁ ତ୍ୟାଗ କରି ବିଶ୍ୱର ମୁଖ୍ୟ ରୂପରେ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରିଥିଲେ। ଦେବୀ ସିଦ୍ଧିଦାତ୍ରୀ ଶକ୍ତି ଓ ସିଦ୍ଧିଙ୍କର ସ୍ରୋତ ଭାବରେ ମହାଶକ୍ତି ମାନିତା ହୋଇଥିବାରୁ ସେ ସମସ୍ତ ଦେବତା ଓ ମନୁଷ୍ୟଙ୍କର ପ୍ରସନ୍ନତା ପାଇଁ ମହାପୂଜା ଓ ସମ୍ଭାର ପାଇଁ ପୂଜିତା ହୁଅନ୍ତି। କଥାମତେ ବାକୁର ଦେଶରେ ଏକ ରାଜା ଥିଲେ। ସେ ଅତ୍ୟନ୍ତ ଚାତୁର୍ଯ୍ୟ ଓ ଦୟାଳୁ ମନୁଷ୍ୟ ଥିଲେ। କିନ୍ତୁ ତାଙ୍କ ଜୀବନରେ ସମସ୍ୟା ଥିଲା, କାରଣ ରାଣୀ ଗର୍ଭଧାରଣ କରିପାରୁନଥିଲେ। ଏହି ସମସ୍ୟା ମଧ୍ୟରେ ଏକ ଦିନେ ସେ ଏକ ମେଳାକୁ ଯାଇଥିଲେ। ସେଠାରେ ସେ ଦେବୀ ସିଦ୍ଧିଦାତ୍ରୀଙ୍କର ମାନ୍ୟତା ଶୁଣିଲେ, ଯାହା ଉପରେ ବିଶ୍ୱାସ କରି ରାଜା ଓ ରାଣୀ ଭକ୍ତି ଭାବରେ ମାଙ୍କର ପୂଜାର୍ଚ୍ଚନା କଲେ। ଓ ଦେବୀଙ୍କ ଆଶୀର୍ବାଦରେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ଇଚ୍ଛା ଓ ଅଭିଳାଷ ପୂରଣ କରିବା ହେତୁ ଦେବୀଙ୍କୁ ଇଚ୍ଛା ଓ ଅଭିଳାଷ ପୂରଣ କରୁଥିବା ଦେବୀ କହି ଦେବୀ ସିଦ୍ଧିଦାତ୍ରୀର ନାମ ରଖାଯାଇଛି।
ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।